ସାଇକେଲରେ ବାଇକ୍ର ମଜା। ନୟାଗଡ଼ ଖୁଣ୍ଟୁବନ୍ଧ ଆଇଟିଆଇ ଛାତ୍ରଛାତ୍ରୀଙ୍କ ହାତର ଏହି କମାଲ। ପୁରୁଣା ସାଇକେଲକୁ ଇ ସାଇକେଲରେ ପରିଣତ କରି ପ୍ରଶଂସା ସାଉଁଟି ଚର୍ଚ୍ଚାରେ ଛାତ୍ରଛାତ୍ରୀ। ଥରେ ଚାର୍ଜ କଲେ ଦୌଡ଼ୁଛି 20ରୁ 25 କିଲୋମିଟର। ଏଥିରେ ଦୁଇ ଜଣ ବସି ଯାତ୍ରା କରିବାର ସୁବିଧା ମଧ୍ୟ ରହିଛି। ପୁରୁଣା ସାଇକେଲକୁ ଇ ସାଇକେଲରେ ପରିଣତ କରି ଚର୍ଚ୍ଚାରେ ନୟାଗଡ଼ ଆଇଟିଆଇ ଛାତ୍ରଛାତ୍ରୀ। ଖୁଣ୍ଟୁବନ୍ଧ ସରକାରୀ ଆଇଟିଆଇ କଲେଜର ଦ୍ୱିତୀୟ ବର୍ଷର ମୋଟର ମେକାନିକ୍ ଭେହିକିଲ୍ ଛାତ୍ରଛାତ୍ରୀଙ୍କର ଏହି ଇ ସାଇକେଲ ତିଆରି କରିବା ପଛରେ ଆଇଟିଆଇ ଛାତ୍ରଛାତ୍ରୀଙ୍କର ରହିଛି ମହତ ଉଦ୍ଦେଶ୍ୟ। କେବଳ ଯେ ଇ ସାଇକେଲରେ ବାଇକ୍ର ସୁବିଧା ମିଳିବ ତାହା ନୁହେଁ, ଏହା ପରିବେଶକୁ ଜିରୋ ଏମିସନ୍ କରିବ, ପେଟ୍ରୋଲ ସଞ୍ଚୟ କରିବ, ପରିବେଶକୁ ସୁସ୍ଥ ରଖିବା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବ। ଏଥିପାଇଁ ଏହି ଇ ସାଇକେଲର ଖର୍ଚ୍ଚ ହେଉଛି 15,000 ଟଙ୍କା। ଏହାକୁ ଥରେ ଦେଢ଼ ଘଣ୍ଟା ଚାର୍ଜ କଲେ ଘଣ୍ଟା ପ୍ରତି 20 ସ୍ପିଡ୍ରେ 20ରୁ 25 କିଲୋମିଟର ଗତି କରିପାରିବ। ଏଥିପାଇଁ 2 ୟୁନିଟ୍ କରେଣ୍ଟ ଆବଶ୍ୟକ ହେଉଥିବା ବେଳେ ଖର୍ଚ୍ଚ ହେଉଛି ମାତ୍ର 8 ଟଙ୍କା।
ଆପଣ ଯଦି ରାଇଡ୍ କରିକି ଥରେ ଦେଖନ୍ତୁ, ଆପଣ ଏଇଟା ବାଇକ୍ର ମଜା ପାଇପାରିବେ ବିନା ଖର୍ଚ୍ଚରେ। ଫୁଏଲ୍ କନଜମ୍ପସନ୍ ଜିରୋ, କରେଣ୍ଟ ମାତ୍ର 2 ୟୁନିଟ୍ ଲାଗିବ, 8 ଟଙ୍କା ଖର୍ଚ୍ଚ ହେବ, 30 କିଲୋମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ। ସ୍ପିଡ୍ 20 kilometer per hour। ଆକ୍ସିଡେଣ୍ଟର ବି କିଛି ଆକ୍ସିଡେଣ୍ଟ ହେବାର ବି କୌଣସି ନାହିଁ କିମ୍ବା ଚାଲାଣ କଟିବନି କି ଫାଇନ୍ ବି ଦେବାକୁ ପଡ଼ିବନି। ଖର୍ଚ୍ଚ ତିଆରି କରିବା ପାଇଁ ମାତ୍ର 10ରୁ 15 ହଜାର ଟଙ୍କା ଲାଗିବ। ଆପଣ ଯଦି ପୁରୁଣା ସାଇକେଲ ଦେବେ, 10,000 ହେଇଯିବ, ଆଉ ଆମେ ଯଦି ନିଜ ସାଇକେଲରେ ତିଆରି କରିକି ଦେବୁ, 15ରୁ 16 ହଜାର ଭିତରେ ଆପଣଙ୍କୁ ରେଡ଼ି କରିକି ଦେଇଦେବୁ। ଆପଣଙ୍କ ଘରେ ଯେଉଁ ଭଙ୍ଗା ସାଇକେଲ ଅଛି, ଆମକୁ ଦିଅନ୍ତୁ, ଇ ସାଇକେଲରେ କନଭର୍ଟ କରାନ୍ତୁ ଆଉ ନେଇକି ୟୁଜ୍ କରନ୍ତୁ।
ପ୍ରଥମେ ଏହି ପୁରୁଣା ସାଇକେଲକୁ ଇ ସାଇକେଲରେ ପରିଣତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଲାଗିଥିଲା 15 ଦିନ। ଏବେ 2 ଦିନ ମଧ୍ୟରେ ସାଇକେଲକୁ ଇ ସାଇକେଲରେ ପରିଣତ କରିବାରେ ଛାତ୍ରଛାତ୍ରୀମାନେ ସକ୍ଷମ ହୋଇପାରୁଥିବା କହିଛନ୍ତି।
ଫାଷ୍ଟ ତ ହେଲା ଏଇଟାକୁ ଚଲେଇଲେ ଆମେ ଛୋଟ ପିଲା, ବଡ଼ ବୃଦ୍ଧା ଲୋକ ବି ଚଲେଇ ପାରିବେ। ଏଇଟାକୁ ଆମେ ଚଲେଇଲେ ମାନେ ବାୟୁ ପ୍ରଦୂଷଣ ହେବ ନାହିଁ। ଏଥିରେ ଆମର ଗୋଟେ ବ୍ୟାଟେରୀ ଲାଗିଛି, ଲିଥିୟମ୍ ଆୟନ ବ୍ୟାଟେରୀ, 12 24 ଭୋଲ୍ଟର 10 ଆମ୍ପିୟରର ଗୋଟେ ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିଛି। 250 ୱାଟ୍ର ଗୋଟେ ମୋଟର ଲାଗିଛି, ସ୍ପିଡ଼ ରୋଟେସନ୍ ଥ୍ରୋଟଲ୍ ଗୋଟେ ଲାଗିଛି। ଆଉ ଆମର ନର୍ମାଲ୍ ଯେମିତିକି ଦୁଇ ପଟେ ଦୁଇଟି ଇଣ୍ଡିକେଟର, ହେଡ଼ଲାଇଟ୍, ଏଗୁଡ଼ା ସବୁ, ହର୍ନ, ବଜର ଯେଉଁଟା ଯାହା କହୁଛେ ବଜର, ସେଗୁଡ଼ା ଲାଗିଛି। ଆମର ଏଇଟା ହାଇବ୍ରିଡ଼ ସାଇକେଲ ହେବାକୁ ପ୍ରପୋଜାଲ୍ ଅଛି, ଯାହାଟାକି ମାନେ ଆମେ ପେଡ଼ାଲିଂ ସିଷ୍ଟମ୍ ରହିବ, ସୋଲାର ସିଷ୍ଟମ୍ ବି ରହିବ, ଆମେ ଆଉ ବ୍ୟାଟେରୀ ସାହାଯ୍ୟରେ ବି ଚାଲିପାରିବ। ଆମେ ତିନୋଟି ସାହାଯ୍ୟରେ ବି ଆମେ ଏଇ ସାଇକେଲଟାକୁ ଚଲେଇ ପାରିବା। ଏଇଟା ଟୋଟାଲି ଖର୍ଚ୍ଚ ହେଇଛି 15ରୁ 16 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇଛି। ଆମେ ଯେହେତୁ ମାନେ ସ୍କ୍ରାପ୍ରୁ ଆମେ କଲେକ୍ଟ କରିକି ତିଆରି କରୁଛୁ। ଆପଣ ଯଦି ପୁରୁଣା ସାଇକେଲ ଦେବେ, ଆମେ ଯେକୌଣସି ସାଇକେଲ ଦେଲେ ବି ଆମେ ଇନଷ୍ଟଲ୍ କରିପାରିବୁ। ଆମର 2 ଘଣ୍ଟାରେ ବ୍ୟାଟେରୀ ଫୁଲ୍ ଚାର୍ଜ ରହୁଛି। ଆମ ଗୋଟେ ଥର ଚାର୍ଜ ହେଲେ ଆମର 20ରୁ 25 କିଲୋମିଟର ଯାଇପାରୁଛି 20 ସ୍ପିଡ଼ରେ।
ଇଲେକ୍ଟ୍ରିକ୍ ସାଇକେଲ, ଏଥିରେ ଆମର ଏକ ବ୍ୟାଟେରୀ ଲାଗିଛି। ଏହାର ସୁବିଧା ହେଉଛି କି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ସାଇକେଲଟା ଚଲାଇବା ବହୁତ ସୁବିଧା ହେବ। ଯେଉଁମାନେ ଝିଅମାନେ ଅଛନ୍ତି, ସାଇକେଲରୁ ଡାଇରେକ୍ଟ ସ୍କୁଟି ଚଲାଇବାକୁ ସେମାନଙ୍କର ଆକ୍ସିଡେଣ୍ଟ ହେଉଛି, ତ ସେମାନଙ୍କ ପାଇଁ ବି ଏଠି ବହୁତ ସୁବିଧା ଅଛି। କାହିଁକି ନା ଏଇଟା ଆମର ଗୋଟେ ସ୍କୁଟି ଟାଇପ୍ର କରାହେଇଛି। ଏଇଟା ପେଡ଼ାଲିଂ ଦ୍ୱାରା ହେଇନି, କେବଳ ପେଡ଼ାଲରେ ଗୋଡ଼ ଥୋଇବା ଦ୍ୱାରା ହେଇଛି, ଯେଉଁଟାକି ଆମ ସ୍କୁଟି ସିଷ୍ଟମ୍। ତ ଯେଉଁମାନେ ଯଦି ଚାହିଁବେ, ତ ସ୍କୁଟି ଚଲାଇଲା ବେଳକୁ ସେମାନେ ବି କଣ୍ଟ୍ରୋଲ କରିପାରିବେ। ଆମର ଏଠି ଇଣ୍ଡିକେଟର ସୁବିଧା ଅଛି, ଯେଉଁଟାକି ଆମେ ଯଦି ଟର୍ଣ୍ଣିଂ ରାସ୍ତାରେ ଯାଉଛେ, ତ ଆମେ ଯଦି ଲେଫ୍ଟ ପଟ ଯାଉଛେ, ତାହେଲେ ଲେଫ୍ଟ ପଟୁ ଇଣ୍ଡିକେଟର ଦେଇପାରିବା, ଯେଉଁଟାକି ଆମ ସ୍କୁଟିରେ ବି ସେ ସୁବିଧା ହେଇପାରିବ। ତ ସେମାନଙ୍କୁ ସ୍କୁଟି ଚଲାଇବା ପାଇଁ ବହୁତ ସୁବିଧା ହେଇଯିବ। ଆଉ ଗୋଟେ ହେଲା କି ଆମର ଏଇଟା ମୋର୍ ଫୁଏଲ୍ କନଜମ୍ପସନ୍ ଯେଉଁ ହେଉଛି, ତାକୁ ରିଡ୍ୟୁସ୍ କରିପାରିବା। ସେକେଣ୍ଡ ତାପରେ ହେଲା କି ଜିରୋ ଏମିସନ୍କୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଏକ ସୁବିଧା ହେଲା କି ଯେତେବେଳେ ଛୋଟ ପିଲାମାନେ ଚଲାଉଛନ୍ତି, ମାନେ ଧରିନିଅ ଚଲେଇ ଦେଉଛନ୍ତି, ତ ଆକ୍ସିଲେଟରଟାକୁ ମୋଡ଼ିଦେଲେ, ତ ସେମାନେ ବହୁତ ସ୍ପିଡ଼ରେ ପଳେଇଲେ, ଯେଉଁଦ୍ୱାରା କି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଆମର ଏଠି ଗୋଟେ ବ୍ରେକ୍ ସିଷ୍ଟମ୍ ଅଛି, ଯେଉଁଥିରେ ଆମର ଏଠି ଗୋଟେ ସୁଇଚ୍ ଅଛି, ସେଇଟା ହେଉଛି ଲିଫ୍ ସୁଇଚ୍, ଯେଉଁଟାକି ଆମେ ଯଦି ବ୍ରେକ୍ଟାକୁ ଡିସକନେକ୍ଟ କରିଦେଉଛେ, ତ ସେ ଆମର ରହିଯାଉଛି, ସୁଇଚ୍ଟା ଆଉ ଅନ୍ ହେଉନି, ଯଦ୍ୱାରା କି ଆମର ହ୍ୱିଲ୍ଟା ଷ୍ଟପ୍ ହେଇଯାଉଛି।
ସାଇକେଲଟି ଶସ୍ତା, ସୁନ୍ଦର, ମଜବୁତ ଏବଂ ଲୋକପ୍ରିୟ ଥିବାବେଳେ ଏହାକୁ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ଏବଂ ଯୁବକ ଯୁବତୀମାନେ ଚଳାଇ ପାରିବେ। କମ୍ ଖର୍ଚ୍ଚରେ ସାଇକେଲରେ ବାଇକ୍ର ମଜା ମିଳିପାରୁଥିବାରୁ ସମସ୍ତଙ୍କ ପାଇଁ ଯାତାୟାତ ଦିଗରେ ବେଶ୍ ସହାୟକ ହେବ। ଆଗକୁ ଏଥିରେ ପେଡାଲ ଏବଂ ସୋଲାର ସଂଯୋଗ କରି ହାଇବ୍ରିଡ୍ ସାଇକେଲ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଛାତ୍ରଛାତ୍ରୀ।
କି ଆମର ସାଇକେଲ ପ୍ରୋଜେକ୍ଟ, ସେ ସାଇକେଲଟା ହେଉଛି କ'ଣ ନା ଗୋଟେ ସାଧାରଣ ଲୋକ ସେ ସାଇକେଲଟାକୁ ଆରାମରେ ବ୍ୟବହାର କରିପାରିବ। କ'ଣ ନା ସେଥିରେ ଆମେ ଗୋଟେ ଇଲେକ୍ଟ୍ରିକ୍ ମଟର ଆଉ ବ୍ୟାଟେରୀ ଲଗେଇକି ତାକୁ ଇ ସାଇକେଲ କରିଦେଇଛୁ। ସାଧାରଣତଃ ଗୋଟେ ନୂଆ ଇ ସାଇକେଲ ଆମକୁ କିଣିବା ପାଇଁ ହେଲେ 35,000 ଟଙ୍କା ପାଖାପାଖି ପଡ଼ୁଛି, କିନ୍ତୁ ସେ ଇ ସାଇକେଲରେ ଆମକୁ 15,000 ଟଙ୍କାରେ। ଗୋଟେ ଗରିବ ଲୋକ ପାଇଁ ଆମେ ଚିନ୍ତା କରିକି ପ୍ରଥମେ କରିଛୁ ଯେ ଗୋଟେ ଇ ସାଇକେଲ ନିଶ୍ଚିତ ଭାବେ, କାହିଁକି ନା ରାଜ୍ୟ ସ୍ତରରେ ଯଦିଓ ବହୁତ ପ୍ରକାର ଇ ସାଇକେଲ ଆଜିକାଲି ଦିନରେ ଆସିଗଲାଣି ମାର୍କେଟକୁ, ବହୁତ ଆଭେଲେବୁଲ୍ ହେଲାଣି, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କଷ୍ଟ ଇଫେକ୍ଟିଭ। ଗୋଟେ ଗରିବ ଲୋକ 35,000 ଟଙ୍କା ଦେଇକି ଇ ସାଇକେଲ କରିବ, ଆମେ ତାକୁ ସେ ତା ନିଜ ସାଇକେଲଟାକୁ ଆମେ 15,000 ଟଙ୍କାରେ ଗୋଟେ ଇ ସାଇକେଲରେ ପରିଣତ କରିଦେବା, ଯେଉଁଟାକି ସବୁଠୁ ବଡ଼ ଆଡ଼ଭାଣ୍ଟେଜ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।